ମହାଗଣାଧିପତୟେ ନମଃ। ବାଣୀ ହିରଣ୍ୟଗର୍ଭାଭ୍ୟାಂ ନମଃ। ଉମାମହେଶ୍ୱରାଭ୍ୟାಂ ନମଃ। ଭଗବାନ ଶ୍ରୀ ଜଗନ୍ନାଥାଦି ଚତୁର୍ଧା ମୂର୍ତ୍ତୟେ ନମୋ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥୋ ମଦଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଫୁଲେନ୍ଦିବରକାନ୍ତିମିନ୍ଦୁ ବଦନಂ ବରାବତଂ ସମ୍ପ୍ରିୟ ଶ୍ରୀବତ୍ସାଙ୍କମୁଦାର କୌସ୍ତୁଭଧରଂ ପୀତାମ୍ବରಂ ସୁନ୍ଦରಂ ଗୋପୀନାମନୟନାର୍ପିତಂ ଚିତତନୁ ଗୋଗୋପସଂଘାବୃତಂ ଗୋବିନ୍ଦಂ କଳବେଣୁବାଦନ ପରଂ ଶ୍ରୀ ଦିବ୍ୟାଙ୍ଗଭୂ ସମ୍ଭଜେ। ଶ୍ରୀ ଦିବ୍ୟାଙ୍ଗଭୂଷଂ ଭଜେ। ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର ଚରଣାରବିନ୍ଦରେ ଥରେ ସମର୍ପିତ ହେଇଗଲେ ଆଉ ଆଶ୍ରୟ ଆବଶ୍ୟକ ହୁଏ ନାହିଁ, ସେଇ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଆମର କଥାମୃତର ଦର୍ଶକ ବନ୍ଧୁ ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମହାନ ଅଲୌକିକ ପ୍ରତ୍ୟେକ ପ୍ରକାରର ଯେତେ ଯାନି ଯାତ୍ରା ଠାରୁ ଆରମ୍ଭ କରି ରୀତିନୀତି ସବୁ ଅଲୌକିକ, ସବୁ ଆଶ୍ଚର୍ଯ୍ୟ। ଭଗବାନଙ୍କର କେତେବେଳେ କ'ଣ କେଉଁ ନୀତି ଚାଲିଛି କିଛି ଜାଣି ହୁଏ ନାହିଁ। ସେଥିପାଇଁ ଭଗବାନଙ୍କୁ ଅନେକ ବ୍ରହ୍ମପୁରାଣରେ କୁହାଯାଇଛି, ବଳଭଦ୍ର ଜଗନ୍ନାଥ ସୁଭଦ୍ରାଚ ସୁଦର୍ଶନ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଧା ମୂର୍ତ୍ତୟେ ନମଃ। ମହାପ୍ରଭୁଙ୍କର ଅନେକ ଭକ୍ତ ଶ୍ରୀକ୍ଷେତ୍ରକୁ ବିଭିନ୍ନ ସମୟରେ ଆସିଛନ୍ତି। ସେ ମଧ୍ୟରେ ଜଣେ ମହାନ ଭକ୍ତ ଯିଏକି ଗଣପତି ଉପାସକ, ତାଙ୍କର ନାଁ ହେଉଛନ୍ତି ଗଣପତି ଭଟ୍ଟ। ସେମାନେ ହେଉଛନ୍ତି ଗଣପତି ଉପାସକ। ବିଶେଷ ଭାବରେ ଆପଣମାନେ ଦେଖିବେ କର୍ଣ୍ଣାଟକ, ମହାରାଷ୍ଟ୍ର ଏଇସବୁ ରାଜ୍ୟମାନଙ୍କରେ ବିଶେଷ ହେଉଛନ୍ତି ଗଣପତି ଉପାସନା ରହିଛି। କର୍ଣ୍ଣାଟକର ଯାହାକି କର୍ଣ୍ଣିଆର ଗ୍ରାମରେ ତାଙ୍କର ଜନ୍ମ। ସେଭଳି ଜଣେ ସାଧକ ସନ୍ଥ, ମହାନ ସନ୍ଥ ଯିଏକି ଗଣପତି ଭଟ୍ଟ ଶ୍ରୀକ୍ଷେତ୍ରକୁ ସେ ଆସିଛନ୍ତି। କାରଣ ସମଗ୍ର ଭାରତବର୍ଷ ମଧ୍ୟରେ ଅନେକ ସାଧୁ ସନ୍ଥମାନଙ୍କ ଠାରୁ ଶୁଣିଲେ ପୁରୁଷୋତ୍ତମ କ୍ଷେତ୍ର ଗୋଟିଏ ମହାନ କ୍ଷେତ୍ର, ଏଭଳି କ୍ଷେତ୍ର ଯେଉଁ ସ୍ଥାନରେ ମୁକ୍ତି ପାଇଁ ବ୍ରହ୍ମ ବିରାଜମାନ କରିଛନ୍ତି ଦାରୁ ବ୍ରହ୍ମ ସ୍ୱରୂପରେ। ଅନେକ ପ୍ରକାର ଧର୍ମଶାସ୍ତ୍ରରୁ ମଧ୍ୟ ଆଚାର୍ଯ୍ୟମାନଙ୍କ ଠାରୁ ଶୁଣିଲେ, ଶୁଣି ଶୁଣି ଶେଷ ପର୍ଯ୍ୟାୟରେ ଚିନ୍ତା କଲେ, କହିଲେ ବ୍ରହ୍ମଙ୍କୁ ଟିକେ ଦର୍ଶନ କରିବା, ବ୍ରହ୍ମଙ୍କର ସାନ୍ନିଧ୍ୟ ଲାଭ କରିବା। କାରଣ ଏ ଜୀବନ ହେଉଛି ଆୟୁର୍ନଶ୍ୟତି ପଶ୍ୟତାಂ ପ୍ରତିଦିନಂ ଜାତି କ୍ଷୟಂ ଯୌବନಂ ପ୍ରତ୍ୟାୟାନ୍ତି ଗତା ପୁନର୍ନ ଦିବସା କାଳୋ ଜଗତ ଭକ୍ଷକ। ଆୟୁ ପ୍ରତ୍ୟେକ ଦିନ ହେଉଛନ୍ତି ଖଣ୍ଡିତ ହେଉଛି, ପ୍ରତ୍ୟେକ ଦିନ ରାତିରେ ପାଇ ସକାଳ ହେଲା ବେଳକୁ ଆୟୁ କ୍ଷୀଣ ହେଇଗଲାଣି। ପ୍ରତ୍ୟାୟାନ୍ତିକତା ପୁନର୍ନ ଦିବସା କାଳ ଜଗତ ଭକ୍ଷକ। କାଳ ଜଗତକୁ ପ୍ରତ୍ୟେକ ସମୟରେ ଭକ୍ଷଣ କରୁଛି। କେତେବେଳେ କେଉଁଠି ଭୂମିକମ୍ପ ହେଇଗଲାଣି ତ କେତେବେଳେ କେଉଁଠି ବାତ୍ୟା ହେଇଗଲାଣି, କେତେବେଳେ କେଉଁଠି ହେଉଛନ୍ତି ଭୂସ୍ଖଳନ ହେଇଗଲାଣି। ଇଏ ହେଉଛନ୍ତି କାଳ ଜଗତ ଭକ୍ଷକ। ଲକ୍ଷ୍ମୀ ସ୍ତୋୟମ ତୁରଙ୍ଗ ଭଙ୍ଗ ଚପଳା। ଲକ୍ଷ୍ମୀ କେତେବେଳେ କାହା ପାଖରେ ଅଚଳାଚଳ ଲକ୍ଷ୍ମୀ, ସିଏ ମଧ୍ୟ ହେଉଛନ୍ତି କ୍ଷଣ ଭଙ୍ଗୁର। ହଠାତ୍ ହେଉଛନ୍ତି କୁବେର ହେଇକିରି ବସିଛି, ତା ପରଦିନ ଫକୀର ହେଇଗଲାଣି। ତେଣୁ ସେ ମଧ୍ୟ ଚାଲିଯାଏ। ଆପଣଙ୍କୁ ଯିଏ ପ୍ରକୃତ ଆଶ୍ରା କରେ ସେ ହିଁ ହେଉଛନ୍ତି ଆଶ୍ରୟ ପାଏ ମହାପ୍ରଭୁ। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ତେଣୁ ଗଣପତି ଭଟ୍ଟ ସିଏ ହେଲେ ଗଣେଶ ଉପାସକ, ଯାହାଙ୍କୁ ଗଣାନାନ୍ତ୍ୱାಂ ଗଣପତି ଗୁମ ହବାମହେ, ପ୍ରିୟାନାନ୍ତ୍ୱାಂ ପ୍ରିୟପତି ଗୁମ ହବାମହେ, ନିଧି ନାମ ତ୍ୱାಂ ନିଧିପତି ଗୁମ ହବାମହେ ବସୁ ମମ। ଏଇ ମନ୍ତ୍ରର ଉପାସକ ହେଉଛନ୍ତି ଗଣପତି ଭଟ୍ଟ। ମୁକ୍ତି ପାଇଁ ଚିନ୍ତା କଲେ ଯେ ବ୍ରହ୍ମପୁରାଣ ଅନେକ ପୁରାଣରେ ମହାପ୍ରଭୁଙ୍କର ଲେଖାଯାଇଛି, ପୁରାଣମାନଙ୍କର ପାଠ କରି ତା ମଧ୍ୟ ଜାଣିଲେ ମୁକ୍ତିର କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର। ବାହାରିଲେ ଶ୍ରୀକ୍ଷେତ୍ରକୁ ଟିକେ ମହାପ୍ରଭୁଙ୍କର ସେଇ ବ୍ରହ୍ମକୁ, ଗଣପତି ବ୍ରହ୍ମଙ୍କୁ ଦର୍ଶନ କରିବେ। କହିଲେ କେତେକ ଦିନର ଅନ୍ତରେ ଖୋଜିଲେ ବ୍ରହ୍ମ ପୁରାଣରେ, ସ୍ଥୂଳ ସ୍ୱରୂପ ଗୋଟି ଧରି ବ୍ରହ୍ମ ଅଛନ୍ତି ନୀଳଗିରି। ତାଙ୍କୁ ଦେଖନ୍ତି ଯେଉଁମାନେ ମୁକତ ହୁଅନ୍ତି ଦର୍ଶନେ। ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ସେମାନେ ମୁକ୍ତି ହେଇଥାନ୍ତି। ସେଥିପାଇଁ କୁହାଯାଇଛି ନା, ମୁକ୍ତି ଦେବା ପଥ ହୋଇ ଅଛି ଯୁକ୍ତା କ୍ଷର, ବୈଷ୍ଣବ ବିହୁନେ କେହି ଜାଣେ ନା ପୟର। ମୁକ୍ତି ଦେବାର ପଥ ଯୁକ୍ତାକ୍ଷର ହେଇକିରି ଅଛି, ଯୁକ୍ତ ହେଇକିରି ଅଛି ମୁକ୍ତିର ପଥ। ତେଣୁ ଏ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମୁକ୍ତିର କ୍ଷେତ୍ର। ବ୍ରହ୍ମପୁରାଣରେ ବ୍ରହ୍ମ ସୁମରି ଶ୍ରୀକ୍ଷେତ୍ରକୁ ଯାତ୍ରା କରି 18 ନଳାରେ ଉପସ୍ଥିତ ହେଲେ। କାରଣ ଯେତେବେଳେ ଆସ୍ତେ ଆସ୍ତେ ବ୍ରହ୍ମଙ୍କ ନାଁକୁ ସେଇ ଯାହାକି ସେ ଯେହେତୁ ହେଉଛନ୍ତି ଗଣପତି ଉପାସକ, ବିଘ୍ନମ ଧ୍ୱାନ୍ତ ନିବାରଣୈକ ତରଣୀ ବିଘ୍ନାଟବୀ ହବ୍ୟବାଡ଼ ବିଘ୍ନମ ବ୍ୟାଲ କୁଲାଭିମାନ ଗରୁଡ଼ ବିଘ୍ନେବ ପଞ୍ଚାନନ ବିଘ୍ନ ତୁଙ୍ଗଗିରି ପ୍ରଭେଦନ ପବି ବିଘ୍ନାମ୍ବୁଧେ ବାଡ଼ବୋ ବିଘ୍ନା ଘୌ ଘନମ ପ୍ରଚଣ୍ଡ ପବନୋ ବିଘ୍ନେଶ୍ୱର ପାତୁନ। ମହାପ୍ରଭୁ ଗଣେଶଙ୍କର ଉପାସକ, ସେଇ ପ୍ରଚଣ୍ଡ ଜ୍ଞାନୀ ମହାନ ସାଧକ, ଗଣପତିଙ୍କର ସାଧକ ଗଣପତି ଭଟ୍ଟ ଶ୍ରୀକ୍ଷେତ୍ରକୁ ଆଗମନ କରିଛନ୍ତି। ଆସ୍ତେ ଆସ୍ତେ ଯାଇ ପହଞ୍ଚିଗଲେ ଶ୍ରୀକ୍ଷେତ୍ରକୁ ଯାତ୍ରା କରି 18 ନଳା ପାଖରେ ପହଞ୍ଚିଗଲେ। ବାଟରେ ବାଟ ମଙ୍ଗଳା ଦେଖିବ 18 ନଳା, ପଞ୍ଚମନ ଏକ କରି ନରେନ୍ଦ୍ର ସ୍ନାନ କରିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା ସାରିଆ ଭିକର। ପ୍ରକୃତରେ ଏ ପଦ ଆଜି ମଧ୍ୟ ସାର୍ଥକ ହୁଏ। ତେଣୁ ସେଇ ବାଟ ମଙ୍ଗଳାଙ୍କର ମାର୍ଗଦର୍ଶିନୀ ଭଗବତୀଙ୍କର କୃପା ପ୍ରାସାଦକୁ ପାଥେୟ କରି ଗଣପତି ଭଟ୍ଟ ବ୍ରହ୍ମ ଉପାସନା ପାଇଁ ଭଗବାନ ଗଣପତିଙ୍କୁ ବ୍ରହ୍ମସ୍ୱରୂପରେ ଦର୍ଶନ କରିବେ। ଜଗନ୍ନାଥ ମହାପ୍ରଭୁକୁ ଦର୍ଶନ କରିବା ପାଇଁ ଚାଲିଛନ୍ତି। ଜାଣିଲେ ଭକ୍ତମାନେ ଶ୍ରୀକ୍ଷେତ୍ରରେ ବ୍ରହ୍ମ ଦର୍ଶନ କରି ଫେରୁଛନ୍ତି। ଶୁଣିଲେ ଯେ ମହାପ୍ରଭୁ ଜଗନ୍ନାଥ ବ୍ରହ୍ମ ଦର୍ଶନ କରି ଭକ୍ତମାନେ ମହାପ୍ରଭୁଙ୍କ କ୍ଷେତ୍ରରୁ ଫେରୁଛନ୍ତି। ଏହା ଶ୍ରବଣ କରି ସେ ଆଶ୍ଚର୍ଯ୍ୟ ହୋଇ ଚିନ୍ତା କଲେ, ବ୍ରହ୍ମ ଦର୍ଶନରେ ତ ମୁକ୍ତି ମିଳିଯିବା କଥା, ଏମାନେ କିପରି ପୁଣି ଫେରି ଆସୁଛନ୍ତି? ଆଶ୍ଚର୍ଯ୍ୟ ହେଲେ, କହିଲେ ଆରେ ବ୍ରହ୍ମଙ୍କୁ ତ ଯିଏ ଦର୍ଶନ କରିବ ସେ ତ ଆଉ ଫେରିବା କଥା ନୁହଁ। ଯଦଗତ୍ୱାନ ନିବର୍ତ୍ତନ୍ତେ ତଧାମಂ ପରମಂ ମମ।
ପୁଣି ଫେରୁଛନ୍ତି କେମିତି? ଏଇ କଥା ଯେତେବେଳେ ଜାଣିଲେ, ଦେଖିଲେ, କହିଲେ ଏମାନେ ଫେରୁଛନ୍ତି କ'ଣ? ବ୍ରହ୍ମ ଦର୍ଶନରେ ତ ମୁକ୍ତି ହେବା କଥା। ସନ୍ଦେହ କରି ପୁନଃ ବ୍ରହ୍ମପୁରାଣ ଆହୁରି ପଠନ କରି ଜାଣିଲେ ଯେ ଶ୍ରୀକ୍ଷେତ୍ରରେ ବ୍ରହ୍ମ ବିଦ୍ୟମାନ। ତେଣୁ ସେ କିଛି ସମାଧାନ ନ କରିପାରି କହିଲେ, ମୋର କ'ଣ ଆସିବାଟା ୟାର ଅର୍ଥ ବୃଥା ହେଲା? କ'ଣ ଏତେ ଲୋକ ସବୁ ବ୍ରହ୍ମ ଦର୍ଶନ କରିକି ଫେରିଲେଣି? ବ୍ରହ୍ମକୁ ତ ଦର୍ଶନ କଲେ ଆଉ କେହି ଫେରିବା କଥା ନୁହଁ ନା। ଗୋଟା କାମ କରିବା, ନହେଲେ ବିଷପାନ କରିଦେବା। କହିଲେ ମୋର ବୃଥା ହେଇଗଲା ଆସିବାଟା ଯଦି, ତାହେଲେ ଆଉ ବଞ୍ଚିକିରି ଲାଭ କ'ଣ ଅଛି? ଭକ୍ତର ମନ କଥା ମହାପ୍ରଭୁ ଜାଣିଲେ। ମହାପ୍ରଭୁ ସବୁ ଜାଣିପାରନ୍ତି। ତାଙ୍କ ନାଁରେ ଗୋଟେ ଲୋକ ବିଷ ପିଇବାକୁ ଯାଉଛି, ପ୍ରଭୁ ତାକୁ ଛାଡ଼ିବେ? ମହାପ୍ରଭୁଙ୍କୁ ସବୁ ଜଣା, ସେ ଜାଣିଗଲେ। ଭଗବାନ ଉପସ୍ଥିତ ହେଇଗଲେ। ହଠାତ୍ ପ୍ରଭୁ ସେଇ ସ୍ଥାନରେ ଉପସ୍ଥିତ ହୁଅନ୍ତି। ଭକତ ମନ ଯାର ଘର ତାହାକୁ କିସ ଅଗୋଚର, ତକ୍ଷଣେ ଭକ୍ତ ମନ ଜାଣି ବିଜୟ କଲେ ଚକ୍ରପାଣି। ଭକ୍ତର ମନକୁ ଯେତେବେଳେ ମହାପ୍ରଭୁ ଜାଣିଗଲେ, ଆରେ ଇଏ ବିରକ୍ତି ଭାବ ହେଇ ବିଷଭକ୍ଷଣ କରିବାକୁ ଗଲାଣି, ମହାପ୍ରଭୁ ଚକ୍ରପାଣି ପ୍ରକଟ ହେଇଯାଇଛନ୍ତି। ଜଗନ୍ନାଥ ମହାପ୍ରଭୁ ବ୍ରାହ୍ମଣ ବେଶରେ ଉପସ୍ଥିତ ହୋଇ ଭକ୍ତର ମନ ଦୁଃଖର କାରଣ ପଚାରିଲେ। ଗୋଟିଏ ସୁନ୍ଦର ବ୍ରାହ୍ମଣ ବେଶ ହୋଇ ପ୍ରଭୁ ପହଞ୍ଚିଗଲେ। କହିଲେ, ବାବା କ'ଣ ହେଲା? ବ୍ରାହ୍ମଣ ବେଶରେ ପଚାରିଲେ, କାହିଁକି ଦୁଃଖ କରୁଛ? ଗଣପତି ଭଟ୍ଟ କହିଲେ, ମୁଁ ବ୍ରହ୍ମପୁରାଣ ପଠନ କରି ଜାଣିଛି, କ୍ଷେତ୍ରಂ ଚ ଦୁର୍ଲଭମ ଲୋକେ କୀର୍ତ୍ତିତମ ପୁରୁଷୋତ୍ତମಂ ତ୍ୟକ୍ତ୍ୱା ଯାତ୍ରା ନରୋଦେହಂ ଜାନ୍ତି ସାଲୋକ୍ୟତାମ ହରେ। କ୍ଷେତ୍ରಂ ଚ ଦୁର୍ଲଭମ ଲୋକେ, ଏ କ୍ଷେତ୍ର ହେଉଛି ମହାନ ଦୁର୍ଲଭ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର। ଏଭଳି ମହାନ କ୍ଷେତ୍ର ମନୁଷ୍ୟ ଦେହତ୍ୟାଗ କରି ସାଲୋକ୍ୟ ମୁକ୍ତି ପ୍ରାପ୍ତ ହୋଇଥାନ୍ତି, କିନ୍ତୁ ଲୋକମାନେ ଫେରି ଆସୁଛନ୍ତି ବ୍ରହ୍ମଙ୍କୁ ଦର୍ଶନ କରି। ଏହା ଶ୍ରବଣ କରି ଜଗନ୍ନାଥ କହିଲେ, ଯେହେତୁ ମହାପ୍ରଭୁ ଗୁପ୍ତରେ ବ୍ରାହ୍ମଣ ବେଶରେ ଠିଆ ହେଇଛନ୍ତି, କହିଲେ ଆରେ ସେ ଯେ ଲେଉଟି ଯିବାକୁ ଇଚ୍ଛା କରେ ସେ ଲେଉଟି ଯାଇଥାଏ, ଯେ ମୁକ୍ତି ଇଚ୍ଛା କରେ ସେ ମୁକ୍ତି ପାଇଯାଇଥାଏ। ଏଇ କଥା ବ୍ରାହ୍ମଣ ଜଣକ ତାଙ୍କୁ କହିଲେ। ଜଗନ୍ନାଥ ମହାପ୍ରଭୁ ବ୍ରାହ୍ମଣ ବେଶରେ କହିଲେ, କଥାଟା ହେଉଛି କ'ଣ କି, ଇଏ ଯାହା ଲେଖା ହେଇଛି ଏଇଟା ଠିକ୍, ଏଥିରେ ଭୁଲ ନାହିଁ। ଯିଏ ଦର୍ଶନ କରି ଫେରିବା ପାଇଁ ଆସିଛି ସେ ଫେରିଯିବ, ଯିଏ ଦର୍ଶନ କରିବାକୁ ଆସି ମୁକ୍ତି ପାଇଁ ଇଚ୍ଛା କରିଛି ସେ ମୁକ୍ତି ପାଇବ। ତେଣୁ ଯେବଣ ପ୍ରାଣୀ ଏଥେ ଆସି ଦର୍ଶନ କରେ ବ୍ରହ୍ମ ରାଶି, କଳ୍ପନା କରି ତାଙ୍କ ମନେ ଲେଉଟି ଯିବାକୁ ସଦନେ, ତାହାକୁ ଯଦ୍ୟପି ରଖିଲେ କି ବାଞ୍ଛାନିଧି ବୋଲାଇଲେ। ଯେବଣ ଲୋକ ମୁକ୍ତି ଅର୍ଥେ ନିଶ୍ଚୟ ଆସିଥିବ ଏଥେ, ତାହାକୁ ମୁକ୍ତି ପଥେ ଦେବେ, ତୁ ବିପ୍ର ବେଗେ ଯାଅ ବେଗେ। ତେଣୁ ଏଇ କଥା କହିଲେ, ଯିଏ ହେଉଛନ୍ତି ମୁକ୍ତି ପାଇବା ପାଇଁ ଆସିଛି ସେ ମୁକ୍ତି ପାଇବ, ଯିଏ ଦର୍ଶନ କରି ଫେରିବା ପାଇଁ ଆସିଛି ସେ ଫେରିକିରି ଯିବ। ଯାଦୃଶୀ ଭାବନା ଜୈସି ସିଦ୍ଧିରି ଭବତି ତାଦୃଶୀ। ଏଇ କଥା ଯେତେବେଳେ ବ୍ରାହ୍ମଣ ଜଣକ କହିଲେ, ଗଣପତି ଭଟ୍ଟ ଏହା ଶୁଣି ଶ୍ରୀକ୍ଷେତ୍ରକୁ ତାପରେ ଗମନ କଲେ। କହିଲେ ଆଚ୍ଛା ହଉ, ଯେହେତୁ ବ୍ରାହ୍ମଣ ନାରାୟଣ ନମସ୍ତେ ଅନନ୍ତାୟ ସହସ୍ର ମୂର୍ତ୍ତये ସହସ୍ର ପାଦାକ୍ଷି ଶିରୋରୁବାହବେ ସହସ୍ର ନାମ୍ନି ପୁରୁଷାୟ ଶାଶ୍ୱତେ ସହସ୍ର କୋଟି ଯୁଗଧାରିଣୀ ନମୋ ନମଃ। ବ୍ରାହ୍ମଣ ନାରାୟଣ ଆମ ସଂସ୍କୃତିରେ ବ୍ରାହ୍ମଣକୁ ନାରାୟଣ ବୋଲିକି କୁହାଯାଏ। ବ୍ରାହ୍ମଣ ନାରାୟଣ ଯେତେବେଳେ ଏ କଥା କହିଲେଣି, ସେ ଗ୍ରହଣ କରିଗଲେ। କହିଲେ, ଆଚ୍ଛା ଠିକ୍ ଅଛି। କ୍ଷେତ୍ର ଭିତରକୁ ଗଲେ। ସେଦିନ ସ୍ନାନ ଯାତ୍ରା ପଡ଼ିଥାଏ, ମହାପ୍ରଭୁଙ୍କର ଆଦ୍ୟ ଯାତ୍ରା। ମଞ୍ଚା ସ୍ନାନମ ରଥବରଗତି ସାୟନମ ଚାୟନମ ଦ୍ୱେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପାର୍ବଣମ ପୁଷ୍ୟ ପୂଜା ଦୋଳ କେଳି ଦମନ କମୋହ ତାକ୍ଷ ପୂର୍ଣ୍ଣି ତୃତୀୟା ଏସାମ ଯାତ୍ରା ଭୁବନ ବିଦିତା ଦ୍ୱାଦଶୈତା ନରେନ୍ଦ୍ରେ। ତେଣୁ ଭଗବାନଙ୍କର ଆଦ୍ୟ ଯାତ୍ରା, ଆବିର୍ଭାବ ଯାତ୍ରା, ଜନ୍ମଯାତ୍ରା ବୋଲି କୁହାଯାଏ ସ୍ନାନ ଯାତ୍ରାକୁ। ସେଦିନ ସ୍ନାନ ଯାତ୍ରା ପଡ଼ିଛି, ଅପୂର୍ବ ସଂଯୋଗ। ଏବଂ ମହାପ୍ରଭୁଙ୍କର ଯେହେତୁ ଯାତ୍ରା, ଶ୍ରୀମନ୍ଦିରରେ ପ୍ରବେଶ କରି ସ୍ନାନ ମଣ୍ଡପରେ ଜଗନ୍ନାଥଙ୍କୁ ମଧ୍ୟ ଯାଇ ଦର୍ଶନ କଲେ। କହିଲେ, ହଁ, ଆହା, ଇଏ ତ ବଡ଼ ଆଶ୍ଚର୍ଯ୍ୟର କଥା, ପ୍ରଭୁଙ୍କର ପୁଣି ଯାତ୍ରା। ଜଗନ୍ନାଥଙ୍କର ଦର୍ଶନ ସାରି ଦେଖିଲେ, ହେଉଛନ୍ତି ମହାପ୍ରଭୁ ତ କାହିଁ ଗଜାନନ ବ୍ରହ୍ମ ନୁହନ୍ତି, ଗଜବଦନ ବ୍ରହ୍ମ ତ ଦେଖାଯାଉନାହାନ୍ତି। ଜଗନ୍ନାଥଙ୍କର ଗଜବଦନ ବ୍ରହ୍ମ ନ ଦେଖି ଏ ବ୍ରହ୍ମ ନୁହନ୍ତି ବୋଲି ମନ ଦୁଃଖରେ ଫେରିଗଲେ। କହିଲେ, ହେ, ମୁଁ ଯେଉଁ ଉଦ୍ଦେଶ୍ୟରେ ଆସିଥିଲି, ବୋଧ ହୁଏ ମୋର କୌଣସି ପ୍ରକାରରେ ସାଧନାରେ ତ୍ରୁଟି ରହିଗଲା ଭକ୍ତିରେ, ତେଣୁ ଇଏ ଗଜବଦନ ବ୍ରହ୍ମ ନୁହନ୍ତି। ଭକ୍ତର ନିଷ୍ଠା ପ୍ରଦର୍ଶନ କରି ଜଗମୋହନରେ ଶୟନ କରିଥିବା ଯେଉଁମାନେ ହେଉଛନ୍ତି ସେବକମାନେ ଅଛନ୍ତି, ସେମାନଙ୍କୁ ଦେଖିଲେ। ଦେଖିକିରି ତାପରେ ପଚାରିଲେ ଯାଇ ସେବକମାନଙ୍କୁ, ଅନେକ ସେବକମାନଙ୍କୁ ପଚାରିଲେ, କାରଣ ପ୍ରଖ୍ୟାତ ସେବକମାନେ ଅଛନ୍ତି, ମୁଦିରସ୍ତ ସେବକ ଯିଏକି ଗଜପତି ମହାରାଜାଙ୍କର ପ୍ରତିନିଧି, ସିଏ ଜାଣିପାରିଲେ। କାରଣ ସେତେବେଳେ ପୂର୍ବ କାଳରେ ଯେଉଁ ସାଧନା ଥିଲା ସେବକମାନଙ୍କର, ଦର୍ଶନାର୍ଥୀର ଭାବାବେଗ, ଦର୍ଶନାର୍ଥୀର ଲକ୍ଷ୍ୟକୁ ସେମାନେ ଜାଣିପାରୁଥିଲେ। ତେଣୁ ଜଗନ୍ନାଥ ମହାପ୍ରଭୁ ଜଣେଇଦେଲେ, କହିଲେ, ଆରେ ହଁ ହଁ, ତମେ ଆସିଛ। ଗଣପତି ଭଟ୍ଟଙ୍କୁ ଯାଇ କହିଲେ, ତୁ ଭ୍ରମ ତ୍ୟାଗ କରି ପ୍ରତ୍ୟାବର୍ତ୍ତନ ନ କରି ବ୍ରହ୍ମଙ୍କୁ ଦର୍ଶନ କର। ଯାହା ବ୍ରହ୍ମପୁରାଣ ବର୍ଣ୍ଣିତ ହୋଇଛି, ଏ ଯାତ୍ରା ମହାଜ୍ୟେଷ୍ଠା ଯାତ୍ରା, ଏ ଜ୍ୟେଷ୍ଠା ସ୍ନାନ ପରେ ମହାସ୍ନାନ ପ୍ରପଶ୍ୟନ୍ତି ଭକ୍ତିଭାବ ସମନ୍ୱିତା ମହାଜ୍ୟେଷ୍ଠାଞ୍ଚ ବିପ୍ରର୍ଷେ ଜଗନ୍ନାଥ ମହାମୟମ ଆଲୋକ୍ୟ ଲଭତେ ମର୍ତ୍ତେ ବିଶ୍ୱସ୍ତତ୍ ପରମପଦମ। ଯେଉଁମାନେ ଏ ମହାନ ଯାତ୍ରାକୁ, ମହାଜ୍ୟେଷ୍ଠା ସ୍ନାନ ଯାତ୍ରାକୁ ଦର୍ଶନ କରନ୍ତି, ସେମାନଙ୍କର ମଧ୍ୟ ମହାପୁଣ୍ୟ ହେଇଥାଏ। ତେଣୁ ଏ ସ୍ନାନ ଯାତ୍ରାକୁ ବ୍ରହ୍ମାଦି ଦେବତାମାନେ ଭକ୍ତି ଭାବରେ ଦର୍ଶନ କରି ନିଜର ମନୋରଥ ସଫଳ କରନ୍ତି। ଏଣୁ ତୁ ଫେରି ଏହା ଦର୍ଶନ କର। ଏହା ଶ୍ରବଣ କରି ଗଣପତି ଭଟ୍ଟ ପ୍ରତ୍ୟାବର୍ତ୍ତନ ପୁଣି କରିବା ପାଇଁ ଚିନ୍ତା କଲେ। କାରଣ ସେତେବେଳକୁ ଅନେକ ସେବକମାନଙ୍କୁ ପଚାରି ପଚାରି ଚାଲିଛନ୍ତି, ଶ୍ରୀକ୍ଷେତ୍ରର ପାର ହେବାକୁ ଖଣ୍ଡେ ବାଟ ପଳେଇ ଆସିଲେଣି। ତେଣୁ ଯେତେବେଳେ ଏକଥା ମୁଦିରସ୍ତ ସେବକ ଦେଖାଇ କହିଲେ, ସେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ପୁନର୍ବାର ପୁଣି କହିଲେ, ତାହେଲେ ମୁଁ ଯାଇ ଦେଖେ କ'ଣ ଏକଥା ମହାପ୍ରଭୁଙ୍କର ସେବକମାନେ କହିଲେଣି ଯେ ତମେ ପୁନର୍ବାର ଫେରିଯାଅ, ଭଗବାନ ତମକୁ ନିଶ୍ଚିତ ଭାବରେ ଦର୍ଶନ ଦେବେ। ଇନ୍ଦ୍ରାଦି ଦେବତାମାନେ ଇଏ ଯାତ୍ରା ଦେଖିବାକୁ ଆସନ୍ତି, ତମେ ଯେଉଁ ରୂପ ଦେଖିବାକୁ ଆସିଛ ମହାପ୍ରଭୁଙ୍କର ଦେଖିବ। ଏବଂ ଗଣପତି ଭଟ୍ଟ ପ୍ରତ୍ୟାବର୍ତ୍ତନ କରି ନିଶସ୍ତ୍ର ଅବସ୍ଥାରେ ଯେତେବେଳେ ଫେରିବାରୁ ପୁଣି ଫେରିଲେ, ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିଛନ୍ତି। ଦେଖିଲେ ପ୍ରଭୁ ଭଗବାନ ହୋଇଅଛନ୍ତି ଗଜାନନ, ଲମ୍ବି ଅଛଇ ଥୋର ହସ୍ତ ଶୋଭା ଦିଶଇ ରକ୍ତ ଦନ୍ତ, ଅଭୂତ ବିଶ୍ୱରୂପ ଧରି ଭୃତ୍ୟକୁ ଡାକୁଛନ୍ତି ହରି। ଏହା ଶୁଣିନ ମହାମତି ବୋଲେ ନମସ୍ତେ ଗଣପତି। ଗଣପତି ଭଟ୍ଟ ଆନନ୍ଦରେ ଭକ୍ତିର ସହିତ ପ୍ରଣାମ କରି ଯୋଡ଼ ହସ୍ତରେ ପ୍ରାର୍ଥନା କଲେ, ପ୍ରତି ଦେବସ୍ନାନ ଯାତ୍ରାରେ ଆପଣ ଗଜବେଶ ଧାରଣ କରିବେ। ମହାପ୍ରଭୁଙ୍କୁ ପ୍ରାର୍ଥନା କରି କହିଲେ, ପ୍ରଭୁ ମୋର ଅହୋଭାଗ୍ୟ, ମୁଁ ବ୍ରହ୍ମଙ୍କୁ ଦର୍ଶନ କଲି, ଦର୍ଶନ କଲି, କୃତାର୍ଥୋହମ୍ ଆଜୁ ହେ ଦେବସ୍ନାନ ଜାତ ଯେବେ ହୋଇବ ଜଗନ୍ନାଥ, କେବଳ ହସ୍ତି ବେଶ ହୋଇ ବିଜେ କରିବେ ଭାବଗ୍ରାହୀ, ବ୍ରହ୍ମ ରୂପ ସ୍ୱରୂପ କରି ଧ୍ୟାନ ତକ୍ଷଣେ ଛାଡ଼ିଲା ଜୀବନ। ଗଣପତି ଭଟ୍ଟ ପ୍ରଭୁଙ୍କର ଯେତେବେଳେ ହେଉଛନ୍ତି ଦର୍ଶନ କରିଛନ୍ତି, ଇଏ ମହାନ ଦର୍ଶନ। ନମୋ ନମଃ ଗଣନାଥ ଗଜାନନ ବ୍ରହ୍ମମ୍। ମହାପ୍ରଭୁ କାରଣ ପଞ୍ଚଦେବ ଉପାସନା ମଧ୍ୟରେ ଗଣପତି ଉପାସନା ହେଉଛନ୍ତି ମହାନ ଉପାସନା। ତେଣୁ ଗଣପତି ଉପାସନା ମଧ୍ୟରେ ପଞ୍ଚଦେବ ଉପାସନାର ହେଉଛନ୍ତି ପ୍ରଥମ ଦେବତା ହେଲେ ଗଣପତି। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସେଇ ଭଗବାନ ଶ୍ରୀ ଗଜାନନ ବ୍ରହ୍ମଙ୍କର ସ୍ୱରୂପକୁ ଯେତେବେଳେ ଗଣପତି ଭଟ୍ଟ ଦେଖିଦେଲେ, କହିଲେ ଝଟକ ବିଦ୍ୟୁତ ପ୍ରାୟ ଦିଶି ବ୍ରହ୍ମ ଶରୀରେ ଗଲା ମିଶି। ତାଙ୍କର ଶରୀର ବ୍ରହ୍ମଙ୍କ ସହିତ, କାରଣ ସେ ତ ଆଉ ଫେରିବା ପାଇଁ ଆସିନଥିଲେ ନା, ତେଣୁ ପୂର୍ଣ୍ଣ ବ୍ରହ୍ମଙ୍କ ସହିତ ତାଙ୍କର ଶରୀର ମିଶିଯାଇଛି। ମହାପ୍ରଭୁଙ୍କର ପ୍ରତ୍ୟେକ ସ୍ନାନ ଯାତ୍ରାରେ ଭକ୍ତ ପାଇଁ ଜଗନ୍ନାଥ ମହାପ୍ରଭୁ ଗଣପତି ବେଶ ଧାରଣ କରୁଛନ୍ତି। ଏବେ ବି ମଧ୍ୟ ପ୍ରତିବର୍ଷ ଜଗନ୍ନାଥଙ୍କର କୃଷ୍ଣ ଗଣେଶ ବେଶ ରାଘବ ଦାସ ମଠ, ଶୁକ୍ଳ ଗଣେଶ ବେଶ ଗୋପାଳ ତୀର୍ଥ ମଠ। କାରଣ କଳା ଗଣେଶ, ଧଳା ଗଣେଶ, ଏ ଦୁଇଟି ବେଶ ମହାପ୍ରଭୁ ହେଇଥାନ୍ତି। ବଳିଆର ଭୁଜଙ୍କର ହେଉଛନ୍ତି ଧଳା ଗଣେଶ, କାଳିଆ ସାନ୍ତଙ୍କର କଳା ଗଣେଶ। ଏଣୁ ଏ ଭକତ ଛଳରେ ଏବେ ହୋ ହସ୍ତି ବେଶ ଧରେ, ତେଣୁଟି ପ୍ରଭୁ ଭାବଗ୍ରାହୀ ଭକତ ଜୀବନ ବୋଲାଇ। ଦେଖି ସେ ଭକତଙ୍କ ହୃଦ ଭାବେ ଲଭିଲେ ଏଡ଼େ ପଦ। ଏଣୁ ଏ ସଂସାର ମଧ୍ୟେଣ ପ୍ରଭୁ ଜଗତ ବଡ଼ ଜାଣ। ଗଣପତି ଭଟ୍ଟ ସିନା ଦେଖିଥିଲେ, ଅନେକ ଲୋକ ଫେରିକିରି ଯାଇଛନ୍ତି, କିନ୍ତୁ ନିଜେ ଯେତେବେଳେ ପ୍ରଭୁଙ୍କୁ ଆସିକିରି ସ୍ତୁତି କରିଛନ୍ତି ସିଂହଦ୍ୱାରରେ, ପ୍ରଭୁଙ୍କର ପ୍ରବଳ ମତ୍ତବାରଣ, ସେଇ କଳା ହାତୀ ସ୍ୱରୂପରେ ଆଜି ବି ମଧ୍ୟ କାଳିଆ ହାତୀ ଭାବରେ ଅନେକ ଭକ୍ତମାନେ ମହାପ୍ରଭୁଙ୍କୁ ସ୍ତୁତି କରିଥାନ୍ତି। ତେଣୁ ଭକ୍ତଙ୍କୁ ନ କରିବ ସାନ, ଭକ୍ତ ଦ୍ୱିତୀୟ ଭଗବାନ। ନମୋ ନମସ୍ତେ ଗଜାନନ, ନମସ୍ତେ ଗଜର ବଦନ, ସମସ୍ତେ ନମସ୍ତେ ପ୍ରଭୁ ଦାରୁ ବ୍ରହ୍ମ, ସକଳ ଲୋକଙ୍କ ଆଶ୍ରୟ। ହେ ମହାପ୍ରଭୁ, ଯେଉଁ ଦାରୁ ବ୍ରହ୍ମ ଜଗନ୍ନାଥ ମହାପ୍ରଭୁ, କେତେବେଳେ କିଏ କେଉଁ ସ୍ୱରୂପରେ ମହାପ୍ରଭୁ ଚିନ୍ତା କରେ ତାହା କହିହେବ ନାହିଁ। ଯିଏ ଯେଉଁ ସ୍ୱରୂପରେ ଭଗବାନଙ୍କୁ ଚିନ୍ତା କରିଛି, ଧ୍ୟେୟಂ ବଦନ୍ତି ଶିବମେ ବହି କେଜି ଦନ୍ୟେ ଶକ୍ତି ଗଣେଶ ମପରେ ତୁ ଦିବାକରಂ ବୈ ରୂପେ ସ୍ତୁତୈରପି ବିଭାଚି ଦତସ୍ତୁମେବ ତସ୍ମାତ ତୁମେବ ଶରଣଂ ମମ ଦୀନବନ୍ଧୁ। କିଏ ଗଣେଶ ରୂପରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ ତ କିଏ ଶିବ ସ୍ୱରୂପରେ କୃତାର୍ଥ, କିଏ ଦେବୀ ସ୍ୱରୂପରେ ମହାପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ, କିଏ ସୂର୍ଯ୍ୟ ନାରାୟଣ ସ୍ୱରୂପରେ ଜଗନ୍ନାଥଙ୍କୁ ଦର୍ଶନ କରି କୃତାର୍ଥ ହୋଇଥାଏ। ତେଣୁ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସେ ସର୍ବରହସ୍ୟମୟ ମହାପ୍ରଭୁ, ତାଙ୍କୁ ଯିଏ ଯେଉଁଭଳି ଭାବରେ ଚିନ୍ତା କରିଛି, ଯିଏ ଯେଉଁଭଳି ଭାବରେ ତାଙ୍କୁ ଡାକିଛି, ଭକ୍ତମାନେ ସେ ସେଇ ପ୍ରକାର ରୂପ ଧାରଣ କରିଛନ୍ତି। ପୂର୍ଣ୍ଣ ଗଜବଦନ ଗଣପତି ସ୍ୱରୂପରେ ଗଣପତି ଭଟ୍ଟଙ୍କୁ ମହାପ୍ରଭୁ ଯେତେବେଳେ ଦର୍ଶନ ଦେଇ ଦେଇଛନ୍ତି, ଗଣପତି ଭଟ୍ଟ ମଧ୍ୟ ମହାପ୍ରଭୁଙ୍କର ଏଇ ସ୍ଥାନରେ ମୁକ୍ତି ପାଇଗଲେ। ଆଜି ପର୍ଯ୍ୟନ୍ତ ଅନେକ ଭକ୍ତ ଆସିଛନ୍ତି, କିନ୍ତୁ ଆଉ କେହି ମୁକ୍ତି ପାଇନାହାନ୍ତି। କାହିଁକି ନା ତାଙ୍କର ଭାବନା ହିଁ ଥିଲା ମୁକ୍ତିର ପଥ। ଗଣପତି ଭଟ୍ଟ ସେଥିପାଇଁ ତାଙ୍କର ସେଇ ନମୋ ନମଃ ଗଣନାଥ ଗଜାନନ ବ୍ରହ୍ମମ୍, ସେଇ ଗଣନାଥ ଗଜାନନ ବ୍ରହ୍ମ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀପାଦ ପଦ୍ମରେ ଲୀନ ହେଇଗଲେ। ଆଜି ବି ମଧ୍ୟ ମହାପ୍ରଭୁ ଗଣପତି ବେଶ ହେଉଛନ୍ତି ମହାସ୍ନାନ ଦେବସ୍ନାନ ପୂର୍ଣ୍ଣିମାରେ। ନିଶ୍ଚିତ ଭାବରେ ଭଗବାନଙ୍କର ସ୍ୱରୂପକୁ ଦର୍ଶନ କରିବା, ଜୀବନକୁ ଅହୋଭାଗ୍ୟମୟ ସାର୍ଥକ କରିବା। ଆଜି ତ ସମୟ ହେଇଯାଇଛି, କଥାମୃତର କାର୍ଯ୍ୟକ୍ରମକୁ ଆମେ ଏଇଠି ସାଙ୍ଗ କରି ଆଗାମୀ ଅଧ୍ୟାୟରେ ପୁଣି ଆମେ ଭକ୍ତମାନଙ୍କର କଥା ଗାଥା ଆଲୋଚନା କରିବା। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନମ୍, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଶାନ୍ତି ଶାନ୍ତି ଶାନ୍ତି।